ତ ଫାଇନାଲି ଆଜି ମିଷ୍ଟର ବାବା ଆସି ଘରେ ପହଞ୍ଚିଗଲେ। ଏତେ ଦିନ ହେଲା ଯେହେତୁ ବାହାରେ ଥିଲେ, ସେଥିପାଇଁ ମୋ ମା ଝିଅକୁ ନେଇକି ଗଲେ ଟିକେ ଲଙ୍ଗ ଡ୍ରାଇଭ୍ରେ।
ୱାଓ!
ଆଉ ବାବାଙ୍କ ଆସିବା ଖୁସିରେ ଝିଅ ପୁରା ଖୁସି।
Thank you. ଆଉଥରେ ହାଏ। ବାବା ଟିକେ ଗେଲ କରିଦେ, ବାବା ଟିକେ ଗେଲ କରିଦେ।
ଦେଖିଲେ ତ ଝିଅର ମନ କେମିତି ଉଡୁଛି। ଖାଲି ଝିଅର ନୁହେଁ, ମୋ ମାର ବି ମନ ଉଡୁଛି। ଯେତେ ହେଲେ ମୋ ସ୍ୱାମୀ ଘରକୁ ଆସିଗଲେ ନା ଆଉ।
ଏବେ ଆମେ ଆସିଲୁ ଏତେ ଦିନ ପରେ ବୁଲାବୁଲି ସରିଲା। ଏଠି ଏଠି ନା ମୁଁ କହୁଛି ଦେଖ, ଏତେ ଦିନ ବୁଲିକି ଆସିଲା ପରେ ମୁଁ ମୋ ସ୍ତ୍ରୀକୁ ନେଇକି ଆସି ଚାଉମିନ ଖାଇବା ପଞ୍ଚୁକରେ, ସାଦା ଚାଉମିନ।
ଶୁଣିଲେ ତ ବାବୁ ବି ଆମର କେତେ ଖୁସି। ଯେତେବେଳେ ସ୍ତ୍ରୀ ଛୁଆକୁ 10 ଦିନ ପରେ ଦେଖିଛନ୍ତି ନା, ଆଉ ଝିଅ ତ ତା ବାବାକୁ ଛାଡୁ ହିଁ ନାହିଁ। ଆଉ ମୁଁ ଟିକେ ତା ବାବା ପାଖକୁ ଭିଡ଼ି ଆସିଲା ବେଳକୁ ମତେ ପେଲି ଦଉଛି। ତ ଯେହେତୁ ଏବେ ପଞ୍ଚୁକ ଚାଲିଛି, ମୁଁ ତ ନନଭେଜ୍ ଖାଉନାହିଁ, ମୁଁ କ'ଣ ହଜବେଣ୍ଡ ବି ଖାଉନାହାନ୍ତି। ସେଥିପାଇଁ ଆମେ ଗୋଟେ ଭେଜ୍ ଜାଗାରୁ ଖାଇଲୁ ଚାଉମିନ। ସେଠୁ ଖାଇସାରି ଆମେ ଟିକେ କେଫେ ସିଜିଲକୁ ଆସିଲୁ। ଯେହେତୁ ସେଇ ସମୟରେ ଜଣେ ଭାଇ ଆଉ ଭାଉଜ ଦେଖା ହେଇଗଲେ, କଥାରେ ମୁଁ ଏତେ ବ୍ୟସ୍ତ ହେଇଗଲି ଯେ ଆଉ ଭିଡ଼ିଓ ନେଇପାରିନି। ତ କୋଲ୍ଡ କଫି ପିଇବାକୁ ଇଚ୍ଛା ହେଲା, ସେଥିପାଇଁ ଆମେ ଗୋଟେ କେଫେକୁ ପଳେଇ ଆସିଥିଲୁ। ତ ଭାଉଜଙ୍କ ଝିଅ ଆଉ ମିଷ୍ଟି ଏଠି ଖେଳୁଛନ୍ତି, ବଦମାସି ବି କରୁଛନ୍ତି। ଆଜି ମିଷ୍ଟି ମାମାର ବହୁତ ପାୱାର, କାହିଁକିନା ତା ବାବା ଆସିଯାଇଛନ୍ତି। ତ କୋଲ୍ଡ କଫି ତ ଆସିଗଲା, କିନ୍ତୁ ମିଷ୍ଟି ମାମା ଛାଡୁନାହିଁ। ସେପଟେ ଭାଇ ଭାଉଜ ପଳେଇଲେ। ଯେହେତୁ ମୋର ଶାଶୁ ଆଉ ଶ୍ୱଶୁରଙ୍କର ଏକାଦଶୀ, ସେମାନେ ତ ଘରେ କିଛି ଖାଇବେନି, ସେଥିପାଇଁ ମୁଁ ମୋର ଡିନର ପାଇଁ ନେଇକି ଚାଲି ଭେଜ୍ ବିରିୟାନୀ। ମାର୍କେଟରେ ବୁଲାଟା ବହୁତ ବଢ଼ିଆ ସେ ହେଇଗଲା। ଏବେ ସିଧା ଚାଲିଲୁ ଘରକୁ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଗୋଟେ ବଢ଼ିଆ ଜିନିଷଟେ ଦେଖାଉଛି। ମିଷ୍ଟି ମାମା ପାଇଁ ତା ବାବା ଏଇ ଡ୍ରେସଟି ଆଣିଥିଲେ। ଖାଲି ଗୋଟେ ନୁହେଁ, ଆହୁରି ଗୋଟେ ଆଣିଥିଲେ, ଯେଉଁଟାକି କେରଳରୁ। ତ ସେ ରାମେଶ୍ୱରମ ଯାଇଥିଲେ, ଆଉ ସେପଟଟା ତ ଆପଣମାନେ ଜାଣିଛନ୍ତି, ପୁରା ତାମିଲ ସାଇଡ଼ଟା। ତ ଏଇସବୁ ଟାଇପ୍ର ଶାଢ଼ୀ ଆସେ। ଆଉ ଏଇ ଶାଢ଼ୀଟି ମୋ ପାଇଁ ଆଣିଥିଲେ, ନିଜେ ବାଛିକି ଆଣିଥିଲେ, ଆଉ ବହୁତ ସ୍ପେଶାଲ ବି ମୋ ପାଇଁ, ସବୁଠୁ ୟୁନିକ୍ ଶାଢ଼ୀ ମୋ ପାଇଁ ଆଣିଥିଲେ। ଆଉ ଦେଖନ୍ତୁ, ତା ସହିତ ବ୍ଲାଉଜ ଆଣିଥିଲେ, ଆଉ ବହୁତ ଜିନିଷ ଆଣିଥିଲେ, ମୁଁ ଆପଣମାନଙ୍କୁ ଦେଖେଇ ପାରିନି। ମୋ ଶାଶୁଙ୍କ ପାଇଁ ଆଣିଛନ୍ତି ଶାଢ଼ୀ, ମୋ ନଣନ୍ଦଙ୍କ ପାଇଁ, ମୋ ମାଆଙ୍କ ପାଇଁ, ମୋ ଭଉଣୀ, ଭାଣିଜୀ, ଭଣଜା ସମସ୍ତଙ୍କ ପାଇଁ କିଛି ନା କିଛି ଆଣିଛନ୍ତି। ଆଉ ମୋ ପାଇଁ ସୁନ୍ଦର ହାରଟି ଆଣିଥିଲେ।